ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଧୀନସ୍ଥ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟି 5 ଜଣ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହେବା ସହ ବନ୍ଧୁକ, ଗୋଳାବାରୁଦ ଜବତ ହୋଇଛି। ମାଓଗଡ଼ ଭାବେ ଚିର ପରିଚିତ ଦୁର୍ଗମ ବିଚ୍ଛିନ୍ନାଞ୍ଚଳ ପପୁଲୁର ଆଲୁରୁକୋଟା ସନ୍ନ୍ୟାସୀଗୁଡ଼ା ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଚାଲିଥିବାର ଖବର ପାଇ ଗତକାଲିଠାରୁ ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ଏସ୍ଜିଓ ଯବାନମାନେ ସେଠାକୁ କମ୍ବିଂ ଅପରେସନରେ ଯାଇଥିଲେ। ଗତକାଲି ସକାଳେ ସେଠାରୁ ଫେରୁଥିବା ସମୟରେ ଆଲୁରୁକୋଟା ଜଙ୍ଗଲରେ ମାଓବାଦୀମାନେ ଯବାନମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ତାର ପାଲଟା ଜବାବରେ ଯବାନମାନେ ମଧ୍ୟ ଗୁଳି ଚାଳନା କରିଥିଲେ। ଉଭୟଙ୍କ ମଧ୍ୟରେ ପ୍ରାୟ 4 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଯବାନମାନଙ୍କୁ ମୁକାବିଲା କରିନପାରି କାଲିମେଳା ମାଓବାଦୀ ଦଳର ଲିଡର ରଣଦେବ ପ୍ରବୀଣଙ୍କ ସହ ଅନ୍ୟ ମାଓବାଦୀମାନେ ଘଞ୍ଚ ଜଙ୍ଗଲରେ ଛତ୍ରଭଙ୍ଗ ଦେଇଥିଲେ। ପରେ ଯବାନମାନେ ଜଙ୍ଗଲରେ ସର୍ଚ୍ଚ ଅପରେସନ କରିବାରୁ ସେହି ଜଙ୍ଗଲରେ ବିଭିନ୍ନ ସ୍ଥାନରେ ରକ୍ତ ଛିଟା, ଶବ ଘୋଷରା ଦାଗ ଦେଖିବାକୁ ପାଇଥିଲେ ଓ 5 ଜଣ ମାଓବାଦୀଙ୍କର ମୃତ ଶରୀର ମିଳିବା ସହ ମାଓ କ୍ୟାମ୍ପରୁ ଦୁଇଟି ଇନସାନ ବନ୍ଧୁକ, ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ଗୋଳା ବାରୁଦ ସହ ବହୁ ପରିମାଣର ମାଓ ସାମଗ୍ରୀ ମିଳିଛି। ନିହତ 3 ଜଣ ମାଓବାଦୀଙ୍କ ପରିଚୟ ଇତିମଧ୍ୟରେ ମିଳିଥିବାର ଜଣାପଡ଼ିଛି। ଉଙ୍ଗା ସୋଡି ଓରଫ କୃତି, ସେ ହେଉଛନ୍ତି ଆନ୍ଧ୍ର ଓଡ଼ିଶା ବର୍ଡର ସ୍ୱତନ୍ତ୍ର ଜୋନାଲ କମିଟି ମେମ୍ବର ଓ କାଲିମେଳା ଦଳର ଏସିଏମ୍। ତାଙ୍କ ଘର କାଲିମେଳା ଥାନାସ୍ଥ ରାଜଲକୋଣ୍ଡା ଗ୍ରାମରେ। ମାସେମାଡି ଓରଫ ସୁନି କାଲିମେଳା ଦଳର ମହିଳା ପାର୍ଟି ମେମ୍ବର, ତାଙ୍କ ଘର ରାଜଲକୋଣ୍ଡା ଓ ଅନ୍ୟ ଜଣେ ହେଲେ କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳର ମହିଳା ମାଓବାଦୀ ସୀମା କେଡ୍ରାକା ଓରଫ ସୁଶୀଲା। ସେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମେମ୍ବର ଓ କାଲିମେଳା ଦଳର ମେମ୍ବର ଭାବେ କାମ କରୁଥିଲେ। ଅନ୍ୟ 3 ଜଣ ନିହତ ମାଓବାଦୀଙ୍କ ପରିଚୟ ମିଳିପାରି ନାହିଁ। ସେ ଜଙ୍ଗଲରେ ମାଓବାଦୀମାନେ କୌଣସି ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଗୁପ୍ତ ବୈଠକ ଚଳାଇଥିଲେ। ସେମାନଙ୍କ ଯୋଜନାକୁ ପୋଲିସ ପଣ୍ଡ କରିଦେଇଛି। ଏବେ ବି ସେ ଜଙ୍ଗଲ ସହିତ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ କମ୍ବିଂ ଅପରେସନ ସହ ବ୍ୟାପକ ସର୍ଚ୍ଚ ଅପରେସନ ଚାଲୁ ରହିଛି। ଗତ ମେ ମାସ 18 ତାରିଖରେ ସ୍ୱାଭିମାନ ଅଞ୍ଚଳ ଯୋଡ଼ାଆମ୍ବ ଜଙ୍ଗଲରେ ମାଓବାଦୀ ପୋଲିସ ଗୁଳି ବିନିମୟରେ ଜଣେ କ୍ୟାଡର ମାଓବାଦୀଙ୍କ ଓ ଅକ୍ଟୋବର ମାସରେ ରାମଗୁଡ଼ା ଜଙ୍ଗଲରେ ଏଓବି ମାଓବାଦୀ ସମ୍ପାଦକ ଓ ତାଙ୍କ ପତ୍ନୀଙ୍କର ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲା। ଗତ କିଛି ମାସ ହେଲା ଜିଲ୍ଲା ପୋଲିସ ଓ ଆନ୍ଧ୍ର ଗ୍ରେହାଉଣ୍ଡଙ୍କ ମିଳିତ କମ୍ବିଂ ଅପରେସନରେ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଗଡ଼ ଧ୍ୱଂସ ହେବା ସହିତ ମାଓବାଦୀଙ୍କ ହିଂସା ହ୍ରାସ ପାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।